ହ୍ୟାଲୋ my dear student, ମୁଁ ଆଶା କରୁଅଛି ତୁମେମାନେ ନିଜେ ସମସ୍ତେ ଭଲରେ ଥିବା ସହିତ ତୁମମାନଙ୍କର ସପରିବାର ଭଲରେ ଥିବେ ଏବଂ ତୁମମାନଙ୍କର ଯେତେ ସବୁ ସାଙ୍ଗସାଥି ରହିଛନ୍ତି ସମସ୍ତେ ଭଲରେ ଥିବେ। କିନ୍ତୁ ତୁମମାନଙ୍କର ଯେଉଁ ପାଠପଢ଼ା ରହିଅଛି ନା ପିଲାମାନେ, ଆଗକୁ ଯେଉଁ ଏକ୍ଜାମ୍ ଦେବ, ସେଇ ଏକ୍ଜାମ୍ରେ ଯେଉଁ ପଢ଼ୁଅଛ, ଯେଉଁ ଲକ୍ଷ୍ୟ ରଖିଅଛ, ସେଇ ଲକ୍ଷ୍ୟରେ ଆଗେଇ ଯେଉଁ ଯାଉଛ, ସେଥିରେ କିଛି ମାତ୍ରାରେ କେଉଁଠି ନା କେଉଁଠି କ'ଣ ତୁମର ଦୁର୍ବଳତା ତଥା ଡାଉଟ୍ ରହିଯାଉଥିବା ଭଳିଆ ମୁଁ ଆଶା କରୁଛି। ତ ପିଲାମାନେ, ଏହି ଭିଡ଼ିଓଟିରେ ଆମେ ଆଲୋଚନା ବା ଚର୍ଚ୍ଚା କରିବା ପାଇଁ ଯାଉଅଛି, ବିସ୍ତୃତ ଆକାରରେ ବୁଝିବା ପାଇଁ ଯାଉଅଛେ, ଜାଣିବା ପାଇଁ ଯାଉଅଛେ କ'ଣ କହିଲେ, ତୁମମାନଙ୍କର ଯେଉଁ ରାଜନୀତି ବିଜ୍ଞାନ ନାମକ ପୁସ୍ତକ ରହିଛି, ସେ ରାଜନୀତି ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ସେ ପ୍ରଥମ ଅଧ୍ୟାୟର ଗୋଟିଏ 7 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଆମେ ଏଠାରେ କ'ଣ କରିବା? ଆଲୋଚନା କରିବା, ସମାଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ସବୁକିଛି କରିବା। ବୁଝିହେଲା ତ? ପ୍ରଶ୍ନଟି କ'ଣ କହିଲେ, ଏଠାରେ ଲେଖା ହେଇଛି ଆମର ହ୍ୱାଇଟ୍ ବୋର୍ଡ଼ରେ, ମୁଁ ଜଣେଇବି ଆଉ ତୁମେମାନେ ମଧ୍ୟ ଥମ୍ବନେଲ୍ରୁ ଦେଖିପାରିଥିବ ଯେ ପ୍ରଶ୍ନରେ କ'ଣ ସବୁ ରହିଅଛି। ବୁଝିହେଲା? ପ୍ରଶ୍ନଟି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ଆସିବା ଭଳିଆ ଏକ ପ୍ରଶ୍ନ, ଯେଉଁଟାକି ତୁମର ପୂର୍ବ ଏକ୍ଜାମ୍ ଗୁଡ଼ିକରେ ଆସିଥିଲା, ହେଲା, ଆଉ ଆଗକୁ ମଧ୍ୟ ଆସିବ। ତ ପ୍ରଶ୍ନଟି କହିଲେ, ଗଣତନ୍ତ୍ରର ଯେଉଁ ସଫଳତା କାର୍ଯ୍ୟକାରିତା ପାଇଁ, ଗଣତନ୍ତ୍ର ଯେଉଁ ସଫଳ କାର୍ଯ୍ୟକାରିତା ପାଇଁ ଯେଉଁ କେତେ ଗୁଡ଼ିଏ ବିଶିଷ୍ଟ ଉପାଦାନ ରହିଅଛି, ସେଇ ଉପାଦାନ ଗୁଡ଼ିକ କ'ଣ, କାହିଁକି, କେତେବେଳେ, ତା'ର ଆବଶ୍ୟକତା କ'ଣ ପାଇଁ, ସେଇ ଉପାଦାନ ଗୁଡ଼ିକ ରହିଲେ କ'ଣ ସବୁ ଠିକ୍ ହୋଇଥାଏ, ବୁଝିଲା, ସେଇ ବିଷୟରେ ଆମେ ବିସ୍ତୃତ ଚର୍ଚ୍ଚା କରିବା। ତ ମୁଁ ରେଡ଼ି ଅଛି ପିଲାମାନେ, ଆଉ ତୁମେମାନେ ମଧ୍ୟ ରେଡ଼ି ହେଇଯାଅ ଯେ ଏହି ପ୍ରଶ୍ନର ଯେଉଁ ଉତ୍ତର ଆମେ ଚର୍ଚ୍ଚା କରିବା ତାହା ଜାଣିବାରେ, ବୁଝିବାରେ ଏବଂ ଏକ୍ଜାମ୍ରେ ଭଲ ରେଜଲ୍ଟ ରଖିବାରେ ମୁଁ ରେଡ଼ି ପିଲାମାନେ, ତୁମେମାନେ ମଧ୍ୟ ରେଡ଼ି ହେଇଯାଅ। ଯେଉଁମାନେ ରେଡ଼ି ହେଇନ ଏପର୍ଯ୍ୟନ୍ତ, ରେଡ଼ି ହେଇଯାଅ। ଓକେ, ଆଉ ପ୍ରଥମେ ଏଇ ଭିଡ଼ିଓଟିକୁ ପ୍ରଥମେ ଗୋଟିଏ ଲାଇକ୍ କରିନିଅ ପିଲାମାନେ, ଏବଂ ତାପରକୁ ଆମର ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ ଯଦି କରିନ। ଯଦି କରିନ, କିଛି ଡାଉଟ୍ ଅଛି, ତାହେଲେ ଭିଡ଼ିଓଟିକୁ ଦେଖ, ଏଣ୍ଡିଂରେ ସବସ୍କ୍ରାଇବ୍ କରିନେବ। ଓକେ, ଠିକ୍ ଅଛି। ପ୍ରଶ୍ନଟି କ'ଣ ଦେଖ, ଲେଖା ହୋଇଛି ଏଠାରେ, ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କର। ପିଲାମାନେ, ଏଇଟା ହେଉଛି ଏକ 7 ନମ୍ବର ବିଶିଷ୍ଟ ଏକ ପ୍ରଶ୍ନ, 7.5 ମାର୍କର ଏକ ପ୍ରଶ୍ନୋତ୍ତର ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଏଠାରେ କେତେ ଗୁଡ଼ିଏ ଯେଉଁ ଉପାଦାନ ରହିଅଛି, 10ଟି ଉପାଦାନ ଲେଖା ହୋଇଛି, ଯେଉଁଟାକି ଗଣତନ୍ତ୍ର ଶାସନର ସଫଳ କାର୍ଯ୍ୟକାରିତା ପାଇଁ, ସୁଚାରୁ ରୂପେ କାର୍ଯ୍ୟକାରିତା ପାଇଁ ଏହିସବୁ ପଏଣ୍ଟସ୍ ତକ ବା ଏହିସବୁ ଉପାଦାନ ତକ କ'ଣ ଆବଶ୍ୟକତା ହୋଇଥାଏ। ତ ପିଲାମାନେ, ଏଠାରେ ଯାହା ସବୁ ପଏଣ୍ଟସ୍ ବା ବିନ୍ଦୁ ସବୁ ଲେଖା ହୋଇଛି ବା ଯାହା ସବୁ ଉପାଦାନ ଲେଖା ହୋଇଛି ନା ପିଲାମାନେ, ତାହା କ'ଣ, କାହାର, ବୁଝି ହେଉଛି, କାହିଁକି ଏବଂ କ'ଣ ହୋଇଥାଏ। ଏହି ସବୁ ସମସ୍ତ ପ୍ରଶ୍ନର ଆମେ ଏଠାରେ କ'ଣ ଚର୍ଚ୍ଚା କରିବା। ପିଲାମାନେ, ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛ ନା, ଧ୍ୟାନପୂର୍ବକ ଦେଖ, ବୁଝିହେଲା? ଆଉ ଯେଉଁମାନେ ସ୍କିପ୍ କରିକି ଯାଉଛ ନା, ପ୍ରତ୍ୟେକ ଭିଡ଼ିଓକୁ ଯେଉଁ ଦେଖିଲା ସମୟରେ ଏହି ଚ୍ୟାନେଲର, ଆମର ଏଇ ଚ୍ୟାନେଲର ମୁଁ ପ୍ରଦାନ କରୁଥିବା ପ୍ରତ୍ୟେକଟି ଭିଡ଼ିଓରେ ଯାହା ସବୁ ଜଣାଉଛି, ବୁଝେଇବା କାର୍ଯ୍ୟ କରୁଛି, ଯଦି ସ୍କିପ୍ କରିକି ଦେଖୁଥାଅ ପିଲାମାନେ, ତାହେଲେ ତୁମର ମାର୍କ ତୁମେମାନେ ହିଁ ଜାଣିବ ଯେ ତୁମର ବୋର୍ଡ଼ ଏକ୍ଜାମ୍ରେ କେତେ ମାର୍କ ରହିଲା, ହେଲା। ଆଉ ଯେଉଁମାନେ ଧ୍ୟାନପୂର୍ବକ ଦେଖୁଛ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେମାନଙ୍କର 90+ mark no doubt. Political ସାଇନ୍ସରେ କେତେ? 90+। ଦେଖ, ଏଠାରେ ଲେଖୁଛି ମୁଁ, 90+ ମାର୍କ ନୋ ଡାଉଟ୍ ତୁମମାନଙ୍କର ରହିବ। କେଉଁମାନଙ୍କର? ଯେଉଁମାନେ ଭିଡ଼ିଓଟିକୁ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଜିଜ୍ଞାସୁ ଆକାରରେ ଦେଖୁଛ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେମାନଙ୍କର ନିଶ୍ଚିତ ଭାବରେ ରହିବ। ଏଇଟା ମୁଁ କଥା ଦେଉଛି ତୁମମାନଙ୍କୁ ପିଲାମାନେ। ଓକେ, ତ ରେଡ଼ି ହେଇଯାଅ। ଏ ସମସ୍ତ ବିଷୟ ଯେଉଁ ଆମେ ଚର୍ଚ୍ଚା କରିବା, ଗଣତନ୍ତ୍ର ଯେଉଁ ସଫଳ କାର୍ଯ୍ୟକାରିତା ପାଇଁ ଯେଉଁ ଉପାଦାନ ସବୁ ରହିଛି, 10ଟି ଉପାଦାନ ଆମେ ଏଠାରେ ଆଲୋଚନା କରିବା। କିନ୍ତୁ ସେଟା କେଉଁ ଆକାରରେ, ତାହା କ'ଣ, କାହାର, କାହିଁକି, କ'ଣ ହୋଇଥାଏ, ଏହିସବୁ ବିଭିନ୍ନ ପ୍ରଶ୍ନ ଆକାରରେ ଏଠାରେ ଆମେ ଚର୍ଚ୍ଚା କରିବା, ଯେଉଁଟା ତୁମେମାନେ ଜାଣିବା ନିହାତି ଜରୁରୀ ପିଲାମାନେ। ବୁଝିହେଲା? ଏଇଟା ହେଉଛି ଆମ ଚ୍ୟାନେଲର ବିଶେଷତା। ଟାଇମ୍ ଲାଗିବ, ଟାଇମ୍ ଲାଗିଲେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଥରେ ଦେଖିଲେ ଆଉ ଏଇଟା ଏମିତି ଆଗରେ ବୁଝିଯିବ। ବୁଝିଲା ପରେ ତୁମ ପେନ୍ ଏକ୍ଜାମ୍ ହଲ୍ରେ ଯେଉଁ ଲେଖିବା ସମୟରେ ତୁମ ପେନ୍ ଆଉ ଷ୍ଟପ୍ ବା ବନ୍ଦ ହେବ ନାହିଁ। ବୁଝିହେଲା? ଏତିକି ମନେ ରଖ। ତ ଦେଖ, ରେଡ଼ି ହେଇଯାଅ ସମସ୍ତେ। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଉଛି କେତେଟି? ବହୁତ ଗୁଡ଼ିଏ ପଏଣ୍ଟସ୍ ଅଛି, କିନ୍ତୁ ସେଥିମଧ୍ୟରୁ 10ଟି ଏଠାରେ ଲେଖା ହୋଇଛି। ଏହି 10ଟି ପଏଣ୍ଟକୁ ତୁମେମାନେ ଏକ୍ଜାମ୍ ଖାତାରେ ଲେଖିବ ଏବଂ ତା ବିଷୟରେ କିଛି କିଛି ଲେଖିବାକୁ ହୋଇଥାଏ। ବୁଝିହେଲା? ଏଇଟା ହେଉଛି ଆମର ଲେଭେଲ୍ 2 ଫର୍ମାଟ୍ ରହିଥିବା ଭିଡ଼ିଓ ପିଲାମାନେ। ୟାର ଲେଭେଲ୍ 1ରେ ୟାର ବୁକ୍ ରିଡ଼ିଂ ଅଲରେଡ଼ି କରାହେଇଛି, ତାକୁ ମଧ୍ୟ ଦେଖିନେବ। କିନ୍ତୁ ଏବେ ଏଇଟା ଦେଖ, ଯଦି ତାହା ଦେଖିନ ଲେଭେଲ୍ 1ର, ତାହେଲେ ପରେ ଦେଖିନେବ। ତ ରେଡ଼ି ସମସ୍ତେ? ଦେଖ, ଗଣତନ୍ତ୍ର ସଫଳ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ମଧ୍ୟରେ ସର୍ବପ୍ରଥମ ରହିଛି ଗଣତାନ୍ତ୍ରିକ ମନୋବୃତ୍ତି। କ'ଣ ସର୍ବପ୍ରଥମ ପଏଣ୍ଟଟି ରହିଅଛି ପିଲାମାନେ? ଗଣତାନ୍ତ୍ରିକ ମନୋବୃତ୍ତି। ଗଣତନ୍ତ୍ର କ'ଣ? ଏକ ଶାସନ ବ୍ୟବସ୍ଥା, ଗୋଟିଏ ବ୍ୟବସ୍ଥା, ବୁଝିହେଲା? ଯେଉଁଠାରେ ଶାସକ ଥାନ୍ତି, ଶାସିତ ବ୍ୟକ୍ତି ଥାନ୍ତି, ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ, ନିର୍ଦ୍ଦିଷ୍ଟ ସ୍ଥାନ ଥାଏ। ଏହି ସମସ୍ତ ସମାହାରରେ କ'ଣ ହୋଇଥାଏ? ଗୋଟିଏ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ ଏବଂ ସେହି ଶାସନ ବ୍ୟବସ୍ଥାର ନାଁ ହେଉଛି ଗଣତନ୍ତ୍ର। ଏବଂ ଏହି ଗଣତନ୍ତ୍ରର ସଫଳତା ପାଇଁ କ'ଣ ଦରକାର? ଗୋଟିଏ ଉପାଦାନ ରହିଅଛି ପିଲାମାନେ, ସେଇଟା କ'ଣ? ଗଣତାନ୍ତ୍ରିକ ମନୋବୃତ୍ତି। ବୁଝିହେଲା? ଏହି ଗଣତାନ୍ତ୍ରିକ ମନୋବୃତ୍ତି କ'ଣ ବୁଝ। ଏଇଟା କ'ଣ ମୁଁ ଏଠାରେ ଲେଖିଅଛି ପିଲାମାନେ, କ'ଣ, କାହାର, କାହିଁକି, କ'ଣ ହୋଇଥାଏ। ବୁଝିହେଲା? ବୁଝିହେଲା ତ? ଏଇ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଏଠାରେ ଚର୍ଚ୍ଚା କରିବି ପିଲାମାନେ। ବୁଝିହେଉଛି? ଏଇଟା ହେଉଛି ଆମ ଚ୍ୟାନେଲର ବିଶେଷତା ଏବଂ ସାର୍ଙ୍କ ଯଥା ସାମର୍ଥ୍ୟ, ଯଥା ବୁଦ୍ଧି, ଯଥା ଜ୍ଞାନ, ଯଥା ଅଭିଜ୍ଞତାରୁ ତୁମମାନଙ୍କୁ ଜଣାଉଛି ପିଲାମାନେ। ହଁ, କେଉଁଠାରେ କେଉଁଠି ନା ଭୁଲ ଯଦି ହୋଇଯାଏ, ତାହେଲେ ମୁଁ ମୋ ହିସାବରେ ମୁଁ ଜଣାଉଛି, କିନ୍ତୁ ତୁମେମାନେ ଦେଖୁଛ, ସମଗ୍ର ଓଡ଼ିଶା ଦେଖୁଛି ଏଇ ଭିଡ଼ିଓ, ସମଗ୍ର ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ ଦେଖୁଛ। କେଉଁଠାରେ ଯଦି ମୁଁ ଭୁଲ ତୁମକୁ ଜଣାଉଛି ବା ଲିଖିତ ଆକାରରେ କିଛି ଲେଖା ହେଇଛି, ତାହେଲେ ତୁମେମାନେ ତାକୁ ପଏଣ୍ଟ ଆଉଟ୍ କରିକି ମେସେଜ୍ କରିପାର, ସାର୍ ଏଇ ଜାଗାରେ ଆପଣଙ୍କର ଭୁଲ ଅଛି। ଓକେ, କାହିଁକି ନା ଭୁଲ ସମସ୍ତଙ୍କର ହୋଇଥାଏ, ମୋର ବି ମଧ୍ୟ ଭୁଲ ଭବିଷ୍ୟତରେ ହେଇପାରେ। ବୁଝିହେଲା ନା ନାହିଁ? ତ ଏଇ ବିଷୟକୁ ତୁମେ ଟିକେ ଧ୍ୟାନ ଦେବ, ମୁଁ ତୁମକୁ ଦାୟିତ୍ୱ ଦେଉଛି ପିଲାମାନେ। ଓକେ, ତ ଦେଖ, ଗଣତାନ୍ତ୍ରିକ ମନୋବୃତ୍ତି ଏଇଟା କ'ଣ? ମନୋବୃତ୍ତି, ପ୍ରଥମେ ମନୋବୃତ୍ତି। ମନୋବୃତ୍ତି କହିଲେ ଆମମାନଙ୍କର ବିଚାରଧାରା। ବୁଝିହେଲା? ଏଇଟା କ'ଣ କହିଲେ? ଏଇଟା ହେଉଛି ଏକ ବିଚାରଧାରା। ବୁଝିହେଲା? ମନୋବୃତ୍ତି କହିଲେ ଏଇଟା ହେଉଛି ବିଚାରଧାରା। ବିଚାରଧାରା କହିଲେ ତୁମେମାନେ ଯାହା ଭାବୁଛ ସେଟା ହେଲା ତୁମମାନଙ୍କ ବିଚାରଧାରା, ତୁମ ପରିବାରର ବ୍ୟକ୍ତିମାନେ ଯାହା ସବୁ ଭାବୁଛନ୍ତି ସେମାନଙ୍କର ବିଚାରଧାରା, ସମଗ୍ର ଆମେମାନେ ଯାହା ଭାବୁଛୁ, ସମଗ୍ର ରାଷ୍ଟ୍ରର ଜନସାଧାରଣ ଯାହା ଭାବୁଛୁ, ଏଇଟା ହେଲା ଆମମାନଙ୍କର ବିଚାରଧାରା। ସମଗ୍ର ରାଷ୍ଟ୍ରର ଯେତେ ସବୁ ନେତା ବା ପ୍ରତିନିଧି ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି, ସେମାନେ ଯାହା ସବୁ ଭାବୁଛନ୍ତି ସେଟା ହେଲା ତାଙ୍କର ବିଚାରଧାରା। ଓକେ, ତ ମନୋବୃତ୍ତି କହିଲେ ଆମମାନଙ୍କର ଯେଉଁ ବିଚାରଧାରା। କ୍ଲିଅର? କେଉଁ ଭଳିଆ ବିଚାରଧାରା କହିଲେ ଏଠାରେ ଲେଖା ହେଇଛି ପିଲାମାନେ, ଏଇ ଯେଉଁ ମନୋବୃତ୍ତି କେଉଁ ପ୍ରକାରର ମନୋବୃତ୍ତି କହିଲେ ଗଣତାନ୍ତ୍ରିକ ମନୋବୃତ୍ତି। ଗଣତନ୍ତ୍ର ଲେଖା ହୋଇନି ପିଲାମାନେ, ଗଣତାନ୍ତ୍ରିକ। ସାହିତ୍ୟ କ'ଣ? ସାହିତ୍ୟ କ'ଣ ଆଉ ସାହିତ୍ୟିକ କ'ଣ ବୁଝିହେଉଛି ନା ନାହିଁ? ସାହିତ୍ୟ ହେଉଛି ବିଷୟ ବା ପାଠ, ସାହିତ୍ୟିକ କ'ଣ? ଯିଏ ସାହିତ୍ୟିକ ସାହିତ୍ୟ ରଚନା କରନ୍ତି। ବୁଝି ହେଉଛି? ଗଣତନ୍ତ୍ର କ'ଣ? ଗଣତନ୍ତ୍ର କହିଲେ ଗଣତନ୍ତ୍ର ହେଉଛି ଶାସନ ବ୍ୟବସ୍ଥା, ଆଉ ଗଣତାନ୍ତ୍ରିକ କହିଲେ ଶାସନ ବ୍ୟବସ୍ଥା ଆଧାରିତ। ବୁଝିପାରୁଛ? ମୁଁ ଯାହା କହୁଛି ସ୍ପଷ୍ଟ କହୁଛି ପିଲାମାନେ, ମୋ ଯଥା ସାମର୍ଥ୍ୟ ବୁଦ୍ଧି ଜ୍ଞାନ ଅନୁସାରେ। ବୁଝିହେଲା? ଯଦି କେଉଁଠାରେ ମିଷ୍ଟେକ୍ ହୁଏ, ମୋର ମିଷ୍ଟେକ୍ ହୁଏ, ତାହେଲେ ତୁମେମାନେ ଦେଖିବା ପାଇଁ ଅଛ, କରେକ୍ସନ୍ କରିବ। ଓକେ, ତ ଦେଖ, ଗଣତାନ୍ତ୍ରିକ କହିଲେ, ଗଣତନ୍ତ୍ର କହିଲେ ଶାସନ ବ୍ୟବସ୍ଥା, ଆଉ ଗଣତାନ୍ତ୍ରିକ କହିଲେ ସେଇ ଶାସନ ବ୍ୟବସ୍ଥା ଆଧାରିତ ଯାହା ସବୁ ବିଚାରଧାରା। ବୁଝିହେଲା? କାହାର ରହିବା ଉଚିତ? ଦେଖ, ଏହି ଗଣତାନ୍ତ୍ରିକ ମନୋବୃତ୍ତି ବିଚାରଧାରା କାହାର ରହିବା ଉଚିତ କହିଲେ ରାଷ୍ଟ୍ରର ନେତା ପ୍ଲସ୍ ଜନତା। ବୁଝି ହେଉଛି? ବୁଝିହେଲା ପିଲାମାନେ? ଏହି ଗଣତାନ୍ତ୍ରିକ ମନୋବୃତ୍ତି, ଉତ୍ତମ ମନୋବୃତ୍ତି, ଭଲ ମନୋବୃତ୍ତି ବା ବିଚାରଧାରା କାହାର ରହିବା କଥା? ଦେଖ, ଏଠାରେ କାହାର ଲେଖା ହେଇଛି। କାହାର ରହିବା କଥା କହିଲେ ରାଷ୍ଟ୍ରର ନେତା, ନେତ ଲେଖା ହେଇଛି, ନେତା ଏବଂ ରାଷ୍ଟ୍ରର ଜନତାଙ୍କ ରହିବା ଜରୁରୀ। ତାପରକୁ ଆଉ ଗୋଟେ ପ୍ରଶ୍ନ ଏଠାରେ ଅଛି ପିଲାମାନେ, କାହିଁକି ଗଣତନ୍ତ୍ରର ସଫଳତା ପାଇଁ ଗଣତାନ୍ତ୍ରିକ ବୋଲେ ବୁଝିହେଲା, ଗଣତନ୍ତ୍ର ବିଷୟ ଆଧାରିତ ହେଉଛି ଗଣତାନ୍ତ୍ରିକ। ଓକେ, ଗଣତାନ୍ତ୍ରିକ ମନୋବୃତ୍ତି କହିଲେ ଗଣତାନ୍ତ୍ରିକ ବିଷୟ ଆଧାରିତ ଯେଉଁ ଚିନ୍ତାଧାରା। ଓକେ, ସେ ଚିନ୍ତାଧାରା କ'ଣ ମୁଁ କହିନି ଏପର୍ଯ୍ୟନ୍ତ। ହେଲା, ଏଇ ଗଣତାନ୍ତ୍ରିକ ମନୋବୃତ୍ତି ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ଗୁଡ଼ିକ କ'ଣ କ'ଣ ମୁଁ କହିନି। କାହାର କହିଛି?
ନେତା ଏବଂ ଜନତାଙ୍କ ରହିବା ଉଚିତ। କାହିଁକି କହିଲେ, ଯଦି ରାଷ୍ଟ୍ରର ନେତା ଏବଂ ଜନତା ତାଙ୍କର ଯେ ଗଣତାନ୍ତ୍ରିକ ମନୋବୃତ୍ତି ନାହିଁ, ତାହେଲେ ସେ ସଫଳ ଆକାରରେ ଗଣତନ୍ତ୍ର ନେତାମାନେ ସଫଳ ଆକାରରେ ଗଣତନ୍ତ୍ର ଶାସନ ପ୍ରଚଳିତ କରିପାରିବେ ନାହିଁ ଏବଂ ଜନତା ମଧ୍ୟ ଉପକୃତ ହୋଇପାରିବେ ନାହିଁ, ଯଦି ତାଙ୍କ ପାଖରେ କେଉଁଟା ନାହିଁ, ଗଣତାନ୍ତ୍ରିକ ମନୋବୃତ୍ତି ଯଦି ନାହିଁ। ବୁଝିହେଲା? ତ ଏବେ ଆସ, ଗଣତାନ୍ତ୍ରିକ ମନୋବୃତ୍ତି କହିଲେ କ'ଣ, କେଉଁ ସବୁକୁ ଗଣତାନ୍ତ୍ରିକ ମନୋବୃତ୍ତି କୁହାଯିବ? ଦେଖ, ଗଣତାନ୍ତ୍ରିକ ମନୋବୃତ୍ତି କହିଲେ ଗଣତନ୍ତ୍ର ଶାସନରେ ଯାହା ସବୁ କାର୍ଯ୍ୟ କରାଯାଇଥାଏ, ନେତା କରିଥାନ୍ତି ଏବଂ ସାଧାରଣ ଜନତା କରିଥାନ୍ତି, ସେଇ କାର୍ଯ୍ୟ ଆଧାରିତ ଯେଉଁ ବିଚାରଧାରା ନେତାମାନଙ୍କର ଏବଂ ସାଧାରଣ ବ୍ୟକ୍ତିମାନଙ୍କର ବା ସାଧାରଣ ଜନତାଙ୍କର, ସେଇଟାକୁ ହିଁ କୁହାଯାଏ ଗଣତାନ୍ତ୍ରିକ ମନୋବୃତ୍ତି। ବୁଝିହେଲା? ତ ସାଧାରଣ ଜନତାର କାର୍ଯ୍ୟ କ'ଣ? ନିର୍ବାଚନ ସମୟରେ ମତଦାନ ଦେବା। ଏଇଟା ହେଉଛି କ'ଣ? ସାଧାରଣ ଜନତାର ମନୋବୃତ୍ତି। ବୁଝିହେଲା? ତ ସାଧାରଣ ଜନତାର ମନୋବୃତ୍ତି କ'ଣ କହିଲେ, ସଠିକ୍ ଆକାରରେ ନିର୍ବାଚନରେ ମତଦାନ କରିବା। ଏବଂ ନେତାମାନଙ୍କର ମନୋବୃତ୍ତି କ'ଣ? ନିର୍ବାଚିତ ହେଲା ପରେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କ'ଣ ତାଙ୍କର ଶାସନ କାର୍ଯ୍ୟକୁ ପରିଚାଳିତ କରିବା ସଠିକ୍ ଆକାରରେ, ସଦା ସର୍ବଦା ରାଷ୍ଟ୍ରର ହିତ ପାଇଁ, ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରିବା। ବୁଝିହେଲା? ଏଇଟା ହେଲା ମନୋବୃତ୍ତି। ସ୍ୱାର୍ଥେ କିଛି କଲେ ତାହେଲେ ତାହା ଭୁଲ ହେଇଯିବ। ବୁଝିହେଲା? ସେମାନେ କାହା ହିସାବରେ କରିବା କଥା? ସେବାର୍ଥେ କରିବା ଆବଶ୍ୟକ। ବୁଝିହେଲା? ତ କେଉଁ କେଉଁ ଚିନ୍ତାଧାରା? ଗୋଟିଏ ହେଉଛି ଗଣତାନ୍ତ୍ରିକ ମନୋବୃତ୍ତି କହିଲେ ଗୋଟିଏ ହେଉଛି ମତ ପୋଷଣ କରିବା ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା। ବୁଝିହେଲା? ଆଉ ସମସ୍ତ କାର୍ଯ୍ୟରେ ସହଯୋଗ କରିବା। ଏସବୁ କିଏ? ନେତା ଏବଂ ଜନତା, ଏମାନଙ୍କର ମନୋବୃତ୍ତି ରହିବା ଦରକାର। ତାପରେ ଯାଇକରି ତାହେଲେ କ'ଣ ହୋଇପାରେ, କ'ଣ ହୋଇଥାଏ? ଯେତେବେଳେ ରାଷ୍ଟ୍ରର ନେତା ଏବଂ ଜନତାଙ୍କର ଉତ୍ତମ ଗଣତାନ୍ତ୍ରିକ ମନୋବୃତ୍ତି ରହେ, ତାହେଲେ ଯାଇକି ପ୍ରଥମେ ଜନସାଧାରଣଙ୍କର ବିକାଶ ହେବ ଏବଂ ତାପରେ ରାଷ୍ଟ୍ରର ବିକାଶ ହେବ। ବୁଝିହେଲା? ଏଇଟା ବୁଝିବା ବିଷୟ ପିଲାମାନେ। ମୋ ଦ୍ୱାରା ପ୍ରଦାନ କରାଯାଉଥିବା ବା ଜଣାଯାଉଥିବା ଏହା ହେଉଛି ବୁଝିବା ବିଷୟ। ବୁଝିବା ବିଷୟ କହିଲେ ଏଇଟା କ'ଣ, କାହିଁକି, କେତେବେଳେ, କାହାର, କେଉଁଥିପାଇଁ, କେଉଁ ହିସାବରେ, ଏଇସବୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ରେଡ଼ି ଅଛି ପିଲାମାନେ। କିନ୍ତୁ ତୁମେ ଜାଣିବା ପାଇଁ ଯଦି ରେଡ଼ି ନାହଁ, ତାହେଲେ ଏଇ କ୍ଲାସ୍ରେ ଯାହା ବତାଯାଉଛି ନା ପିଲାମାନେ, ତୁମମାନଙ୍କର କିଛି ମାଇଣ୍ଡକୁ ଆସିବ ନାହିଁ। କ'ଣ ସବୁ କହିଯାଉଛନ୍ତି ସାର୍ କହିବ। ବୁଝିହେଲା? ଧ୍ୟାନପୂର୍ବକ ଶୁଣ ଆଉ ନିଜେ ଭାବ ଆଉ ବିଚାର କର ଯେ ମୁଁ କହୁଥିବା ଏଇସବୁ ବା ମୋ ଦ୍ୱାରା ଉପସ୍ଥାପନ କରାଯାଉଥିବା ବିଷୟବସ୍ତୁର ସତ୍ୟତା, ବୈଧତା, ବିଶ୍ୱସନୀୟତା କେତେ ମାତ୍ରାରେ ରହିଅଛି ଯେ ସେଟା ତୁମେମାନେ ଟିକେ କ'ଣ ନିଜେ ହୃଦଗମ କରିବ। ବୁଝିହେଲା? ନିଜେ ବିଚାର କରିବ। ଓକେ, ପ୍ରଥମ ଉପାଦାନଟି ହେଉଛି କ'ଣ? ଗଣତାନ୍ତ୍ରିକ ମନୋବୃତ୍ତି। କ୍ଲିଅର? ଦ୍ୱିତୀୟ ଉପାଦାନଟି ହେଉଛି ଚିରନ୍ତନ ସତର୍କତା। ବୁଝ, ଚିରନ୍ତନ ସତର୍କତା। ଚିରନ୍ତନ କହିଲେ କ'ଣ? ଚିରନ୍ତନ କହିଲେ ସଦା ସର୍ବଦା, ସବୁବେଳେ। ସତର୍କତା କହିଲେ ସତର୍କତା ଅବଲମ୍ବନ କରିବାଟା, ନାଇଁ କି? ଜାଣିଛ ତୁମେମାନେ ଚିରନ୍ତନ ସତର୍କତା କେଉଁମାନେ ହେବା କଥା ବା ଚିରନ୍ତନ ସତର୍କତା ଏଟା କ'ଣ? ଏଟା ଗୋଟେ ହେଉଛି କ'ଣ? ଗୋଟେ କାର୍ଯ୍ୟ, ଆମମାନଙ୍କର ଗୋଟେ କାର୍ଯ୍ୟ, ସାଧାରଣ ଜନତାର, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ସାଧାରଣ ଜନତା ଏବଂ ନେତାମାନଙ୍କର କାର୍ଯ୍ୟ। ସଦା ସର୍ବଦା ସେମାନେ ସଜାଗ ରହିବେ, ସତର୍କତା ରହିବେ। ବୁଝିହେଲା? ଏଇଟା କ'ଣ କହିଲେ? ଏଇଟା ହେଉଛି ଏକ କାର୍ଯ୍ୟ। ବୁଝିହେଲା? କେଉଁ କାର୍ଯ୍ୟ? ସତର୍କତା ରହିବା କାର୍ଯ୍ୟ। ଓକେ, ଏଇଟା କ'ଣ? ଏଇଟା କାର୍ଯ୍ୟ। କାହାର ସତର୍କତା? କେଉଁମାନେ ଚିରନ୍ତନ ସତର୍କତା ହେବେ? ମୁଖ୍ୟତଃ ରାଷ୍ଟ୍ରର ନେତା ଏବଂ ଜନତା। ଆଉ ସର୍ବପ୍ରଥମେ କ'ଣ? ରାଷ୍ଟ୍ରର ଜନତା, ସାଧାରଣ ଜନତା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାହାକୁ ବା କାହାର ସତର୍କତା ରହିଅଛି? ସାଧାରଣ ଜନତାଙ୍କ ସତର୍କତା ରହିବା ଜରୁରୀ। କାହିଁକି ସାଧାରଣ ନାଗରିକମାନେ କାହିଁକି ସଦାସର୍ବଦା ସତର୍କତା ରହିବେ ଆଉ କେତେବେଳେ ରହିବେ, କେଉଁଥିପାଇଁ? କାହିଁକି ନା ଗଣତାନ୍ତ୍ରିକ ରାଷ୍ଟ୍ରର ସମଗ୍ର ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। କ୍ଷମତା ବୁଝି ହେଉଛି ନା? ଆଉ ସେଟା କେତେବେଳେ? ଯେତେବେଳେ ଭୋଟ ବା ମତଦାନ ଦେବା ସମୟରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ କେଉଁମାନେ ଥାନ୍ତି? ସାଧାରଣ ଜନତା। ତ ସେତେବେଳେ ଯେତେବେଳେ ଆମେ ସାଧାରଣ ଜନତା ଆଗରେ ନିର୍ବାଚନ ସମୟରେ ନିର୍ଦ୍ଦିଷ୍ଟ ପ୍ରତିନିଧିକୁ ନିଜର ମତ ପ୍ରଦାନ କରୁଛୁ ବା ଭୋଟ ପ୍ରଦାନ କରୁଛୁ, ସେହି ସମୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବୁଝିହେଲା ପିଲାମାନେ? ତ କାହିଁକି ଗୋଟିଏ ସମୟରେ ଟିକିଏ ସମୟ ବା କିଛି ମୁହୂର୍ତ୍ତକ ପାଇଁ ଆମମାନଙ୍କ ପାଖରେ, ସର୍ବସାଧାରଣ ପାଖରେ ସର୍ବୋଚ୍ଚ କ୍ଷମତା ରହିଥାଏ ପିଲାମାନେ, କିନ୍ତୁ ଆଗାମୀ ଥରେ ଆମେ ଭୋଟ ଦେଲା ଗୋଟେ ପ୍ରତିନିଧିକୁ, ସେ ଯଦି ବିଜେତା ହେଲେ ସେ ସରକାର ଗଠନ କରିବ। କେତେ ସମୟ ପର୍ଯ୍ୟନ୍ତ? ମୁଖ୍ୟତଃ 5 ବର୍ଷ ପର୍ଯ୍ୟନ୍ତ। ବୁଝିଲା? ତାପରେ ଆମର ସମ୍ପୂର୍ଣ୍ଣ ଅଧିକାର ଆଉ କ୍ଷମତାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ କାହାକୁ ଦେଇଥାଉ? ସେଇ ପ୍ରତିନିଧିମାନଙ୍କୁ। ତ ବୁଝିହେଲା? ତ ଏଠାରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କାହାକୁ? ଚିରନ୍ତନ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ରାଷ୍ଟ୍ରର ଜନତାଙ୍କୁ। ବୁଝିହେଲା? ଜନତା। କ୍ଲିଅର? ଗଣତନ୍ତ୍ର ସଫଳତା କାର୍ଯ୍ୟକାରିତା ପାଇଁ, ସଫଳ ଆକାରରେ କାର୍ଯ୍ୟକାରିତା ପାଇଁ ଜନସାଧାରଣଙ୍କର ଚିରନ୍ତନ ସତର୍କତା। କେବଳ ଭୋଟ ଦେବା ସମୟରେ ନୁହେଁ ପିଲାମାନେ, ରାଷ୍ଟ୍ରର ବିକାଶମୂଳକ କାର୍ଯ୍ୟରେ ଆମ ଦ୍ୱାରା ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଦୀର୍ଘ 5 ବର୍ଷ ହେଉ କିମ୍ବା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ହେଉ, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ତାକୁ ମଧ୍ୟ ଦୃଷ୍ଟିରେ ରଖିବା ଆମର କ'ଣ ସତର୍କତାର ସହିତ ଦୃଷ୍ଟିରେ ରଖିବା ଆମର କର୍ତ୍ତବ୍ୟ ମଧ୍ୟ ରହିଅଛି। ବୁଝିହେଲା? ତ ଆମର ଅଧିକାର ଏବଂ କର୍ତ୍ତବ୍ୟ, ଏଇ ଦୁଇଟା ଜିନିଷ, ଆମର ଅଧିକାର କ'ଣ ଏବଂ ଆମର କର୍ତ୍ତବ୍ୟ କ'ଣ, ଏଇ ଜନତା ଆମର କାଣା ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ସଦା ସର୍ବଦା କ'ଣ ସତର୍କତା ଅବଲମ୍ବନ କରିବା ଜରୁରୀ। ସାଧାରଣ ଜନତା ପ୍ରଥମେ କ'ଣ ଅଧିକାର ଆଉ ପ୍ରଥମେ କ'ଣ ଅଧିକାର ଆଉ ଗୋଟେ କ'ଣ କହିଲି? ସାଧାରଣ ଜନତା ସର୍ବପ୍ରଥମେ ନିଜର ଅଧିକାର ଏବଂ କର୍ତ୍ତବ୍ୟ, ବୁଝିଲା, ପ୍ରତି ସତର୍କତା ରହିବା ଜରୁରୀ। କ୍ଲିଅର? ସମୟ ଲାଗୁଛି ପିଲାମାନେ। ଗୋଟିଏ ପିରିୟଡ଼୍ସ ଯେଉଁଟାକି ତୁମେ କ୍ଲାସ୍ରେ ସାର୍ମାନେ ନିଅନ୍ତି କେତେ ସମୟ? 45 ମିନିଟ୍। କିନ୍ତୁ ଏଇଟା 45 ମିନିଟ୍ ଲାଗିବ ନାହିଁ, କମ୍ ସେ କମ୍ 25ରୁ 30 ମିନିଟ୍ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ ପିଲା। ଥରେ କିନ୍ତୁ ଧ୍ୟାନପୂର୍ବକ ତୁମେ ଯଦି ଶୁଣୁଛ, ଦେଖୁଛ, ତାହେଲେ ଆଉ ଏକ୍ଜାମ୍ରେ ତୁମର ଏଇ ଯେଉଁ ପେନ୍, ଏଇଟା ତ ମାର୍କର, ଯେତେବେଳେ ଲେଖୁଛ ଏକ୍ଜାମ୍ରେ ପେନ୍ ଆଉ ଅଟକିବ ନାହିଁ, ବନ୍ଦ ହେବ ନାହିଁ, ରହିବ ନାହିଁ ଏବଂ ମାର୍କରେ ଆସିବ କେତେ? 90+। ମୁଁ କଥା ଦେଉଛି, ସେତେବେଳେ ବିଚାର କରିବା। ଓକେ, ତ ଧ୍ୟାନପୂର୍ବକ ଶୁଣ ଆଉ ଦେଖ। ତୃତୀୟ ସଫଳ କାର୍ଯ୍ୟକାରିତା ବା ଉପାଦାନଟି କ'ଣ? ସଫଳତା କାର୍ଯ୍ୟକାରିତା ପାଇଁ ଗଣତନ୍ତ୍ରର ତୃତୀୟ ଉପାଦାନଟି ହେଉଛି ଶିକ୍ଷାର ପ୍ରସାର। ଏଇଟା କ'ଣ? ଶିକ୍ଷାର ପ୍ରସାର ଏଇଟା ମଧ୍ୟ ଗୋଟିଏ ପ୍ରକ୍ରିୟା ବା କାର୍ଯ୍ୟ। କିଏ କରିଥାଏ ବା କେଉଁଠାରେ ହୋଇଥାଏ? ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷାର ପ୍ରଚାର ପ୍ରସାର କରାଯାଇଥାଏ। କିଏ କରିଥାଏ? ରାଷ୍ଟ୍ରର ସରକାର। କାହିଁକି କରିଥାଏ? ଏଇଟା ହେଉଛି ଏକ କ'ଣ? ଶିକ୍ଷାର ପ୍ରସାର କହିଲେ ଏହା ଏକ କ'ଣ କହିଲେ? ଏହା ହେଉଛି ଏକ ପ୍ରକ୍ରିୟା। କିଏ କରିଥାଏ? କାହାର କାମ ଏଇଟା? ଶିକ୍ଷାର ପ୍ରଚାର ପ୍ରସାର କରିଥାନ୍ତି ଗଣତାନ୍ତ୍ରିକ ରାଷ୍ଟ୍ରର କିଏ? ସରକାର। ବୁଝିହେଲା? ସରକାର କ'ଣ କରିଥାନ୍ତି? ଶିକ୍ଷାର ପ୍ରଚାର ପ୍ରସାର କରିଥାନ୍ତି। ବୁଝିହେଲା? କାହିଁକି ପ୍ରଚାର ପ୍ରସାର କରିଥାନ୍ତି? ତାର କର୍ତ୍ତବ୍ୟ ହେଉଛି, ଗଣତନ୍ତ୍ର ରାଷ୍ଟ୍ରର ମୂଳ କର୍ତ୍ତବ୍ୟ ହେଉଛି, ଗଣତନ୍ତ୍ର ରାଷ୍ଟ୍ରରେ ଥିବା ନେତାମାନଙ୍କର କାର୍ଯ୍ୟ ଆଉ କର୍ତ୍ତବ୍ୟ ହେଉଛି ସମସ୍ତ ନାଗରିକଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା। ବୁଝିହେଲା ଯେ ନାଗରିକମାନେ ତାଙ୍କର କର୍ତ୍ତବ୍ୟ କ'ଣ, ତାଙ୍କର ଅଧିକାର କ'ଣ ହେଲା, ତାପରେ ନେତାମାନଙ୍କର କର୍ତ୍ତବ୍ୟ କ'ଣ, ତାଙ୍କର ଅଧିକାର କ'ଣ, ତାଙ୍କର କାର୍ଯ୍ୟ କ'ଣ, ଏ ସମସ୍ତ ବିଷୟରେ, ରାଜନୈତିକ ବିଷୟରେ, ଯେମିତିକି ଆମ ସ୍କୁଲ କଲେଜରେ ପଢ଼ା ହେଉଛି ଇତିହାସ, ଭୂଗୋଳ, ଗଣିତ, ଏସବୁ ବିଷୟ ଯେଉଁ ପଢ଼ା ହେଉଛି, ତା ସହିତ ଏ ରାଜନୈତିକ ଆଉ ଗଣତାନ୍ତ୍ରିକ ବିଷୟରେ ସମସ୍ତ ଶିକ୍ଷା ପ୍ରଦାନ କରିବାର କାହାର ରହିଅଛି? ଗଣତନ୍ତ୍ର ଶାସନ ବ୍ୟବସ୍ଥାର କ'ଣ ତାର କର୍ତ୍ତବ୍ୟ ରହିଅଛି। ସମସ୍ତ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ସବୁ ନେତା ସବୁ ରହିଛନ୍ତି, ତାଙ୍କର କର୍ତ୍ତବ୍ୟ ମଧ୍ୟ ରହିଅଛି। ତା ହେଲେ ଯାଇକି ଗଣତନ୍ତ୍ର ସଫଳ କାର୍ଯ୍ୟକାରୀ ହୋଇପାରିବ। ଯଦି ସାଧାରଣ ଜନତା ନିଜର କାର୍ଯ୍ୟ, ନିଜର କର୍ତ୍ତବ୍ୟ, ନିଜର ଅଧିକାର ପ୍ରତି ଯଦି ଅବଜ୍ଞ ଅଛନ୍ତି ବା ଜାଣିନାହାନ୍ତି, ନେତା ଯଦି ନିଜର କର୍ତ୍ତବ୍ୟ ଦାୟିତ୍ୱ ପ୍ରତି ଯଦି କିଛି ଜଣା ନାହିଁ, ତାହେଲେ କ'ଣ ଗଣତନ୍ତ୍ର ସଫଳ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତ ସଫଳ କାର୍ଯ୍ୟକାରିତା ପାଇଁ ଶିକ୍ଷାର ପ୍ରଚାର ପ୍ରସାର କରିବା ଅତ୍ୟନ୍ତ ଜରୁରୀ। ଓକେ, ଚତୁର୍ଥ ପଏଣ୍ଟ ହେଉଛି ଆର୍ଥିକ ଓ ସାମାଜିକ ନିରାପତ୍ତା। ଆର୍ଥିକ ଏବଂ ସାମାଜିକ ନିରାପତ୍ତା। ନିରାପତ୍ତା କହିଲେ ବିପଦ ଆପଦରୁ ରକ୍ଷା କରବାଟା। କେଉଁ ବିପଦ ଆପଦରୁ ରକ୍ଷା କରବାଟା କହିଲେ? ଆର୍ଥିକ ଏବଂ ସାମାଜିକ। ଆର୍ଥିକ କହିଲେ ଟଙ୍କା ପଇସା ଯେଉଁ ଆର୍ଥିକ, ସାମାଜିକ କହିଲେ ଆମେ ଯେଉଁ ସମାଜ ଗଠନ କରେ। ଏଇଟା ବିସ୍ତୃତ ୱାର୍ଡ଼ ପିଲାମାନେ। ଯେତେବେଳେ ସୋସିଓଲୋଜି ଆମେ ଚର୍ଚ୍ଚା କରିବା ସୋସିଓଲୋଜି ବିଷୟକୁ, ସେ ସମୟରେ ସାମାଜିକ ବିଷୟରେ, ସମାଜ କ'ଣ, ସାମାଜିକ କ'ଣ, ଏଇ ବିଷୟରେ ଆମେ ଚର୍ଚ୍ଚା ବିସ୍ତୃତ ଆକାରରେ କରିବା। କିନ୍ତୁ ଏଠାରେ ଏତିକି ମନେ ରଖ, ଆର୍ଥିକ ଏବଂ ସାମାଜିକ ନିରାପତ୍ତା କାହାର? ଆମମାନଙ୍କର, ଜନସାଧାରଣଙ୍କର। ରାଷ୍ଟ୍ରର, ଯେଉଁ ରାଷ୍ଟ୍ରରେ ଗଣତନ୍ତ୍ର ଶାସନ ପ୍ରଚଳିତ ହେଉଛି, ସେହି ଗଣତାନ୍ତ୍ରିକ ରାଷ୍ଟ୍ରରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କର କେଉଁ ନିରାପତ୍ତା ପ୍ରଦାନ କରିଥାଏ ଗଣତନ୍ତ୍ର ଶାସନ? ତାଙ୍କର ଆର୍ଥିକ ଏବଂ ସାମାଜିକ ନିରାପତ୍ତାକୁ, ସାମାଜିକ ଏହି ବ୍ୟବସ୍ଥାକୁ କ'ଣ କରିଥାଏ? ନିରାପତ୍ତା ପ୍ରଦାନ କରିଥାଏ। କିଏ ପ୍ରଦାନ କରିଥାଏ? ଗଣତାନ୍ତ୍ରିକ ରାଷ୍ଟ୍ର। କାହିଁକି? ଯଦି ଗଣତନ୍ତ୍ର ରାଷ୍ଟ୍ରରେ ବସବାସ କରୁଥିବା ସାଧାରଣ ଲୋକ ଯଦି ଆର୍ଥିକ ଅନଟନରେ ରହୁଛନ୍ତି, ଅଭାବ ଅନଟନରେ ରହୁଛନ୍ତି, ଆର୍ଥିକ ଅସୁବିଧାରେ ରହୁଛନ୍ତି, ତାଙ୍କର ସାମାଜିକ ବ୍ୟବସ୍ଥା ଯଦି ଠିକ୍ ନୁହେଁ, ତାହେଲେ ସେମାନେ ଗଣତନ୍ତ୍ରରେ ହେଉଥିବା ପ୍ରତ୍ୟେକ କାର୍ଯ୍ୟ, ଗଣତନ୍ତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଅଂଶଗ୍ରହଣ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ବୁଝିହେଲା ପିଲାମାନେ? ସେ ତ ନିଜେ ବଞ୍ଚିବା ପାଇଁ ତାଙ୍କୁ ତ ମୁଠିଏ ଖାଇବା ଦରକାର। ସେ କ'ଣ ରାଷ୍ଟ୍ରର ହିତକର କାର୍ଯ୍ୟ ପାଇଁ ଚିନ୍ତା କରିବା, ଭୋଟ ପାଇଁ କ'ଣ ଚିନ୍ତା କରିବ? ଯିଏ ଜିତୁ ଯିଏ ହାରୁ ତାର କିଛି ଯାଇ ଆସେ ନାହିଁ। ବୁଝିହେଲା ନା ନାହିଁ? କାହିଁକି ନା ତାକୁ ଖାଇବା ପାଇଁ ମୁଠିଏ ଖାଦ୍ୟ ଦରକାର ହୋଇଥାଏ। ବୁଝିହେଲା? ତ ଆର୍ଥିକ ମଜବୁତ ଜରୁରୀ, ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ, ବୁଝିହେଲା ନା ନାହିଁ, ମଜବୁତ ହେବା ଜରୁରୀ। କାହାର? ରାଷ୍ଟ୍ରର ଜନତାମାନଙ୍କର। ଏହା କିଏ କରିଥାଏ? ଗଣତନ୍ତ୍ର ଶାସନ ପ୍ରଚଳିତ ହୋଇଥିବା ରାଷ୍ଟ୍ରର ନେତାମାନଙ୍କ କାର୍ଯ୍ୟ। ବୁଝିଲା? କିଭଳି ଆର୍ଥିକ ଏବଂ ସାମାଜିକ ନିରାପତ୍ତା ସେଇ ନିରାପତ୍ତା ହୋଇପାରିବ, କିଭଳି ନାଗରିକମାନଙ୍କର ଆର୍ଥିକ ଏବଂ ସାମାଜିକ ନିରାପତ୍ତା ହୋଇପାରିବ, ସେଥିପ୍ରତି ଯତ୍ନବାନ ହେବା ଜରୁରୀ। କେଉଁମାନେ? ନେତାମାନେ, ରାଷ୍ଟ୍ରର ନେତାମାନେ ଆଉ ଗଣତନ୍ତ୍ର ଶାସନ ବ୍ୟବସ୍ଥା। ତାହେଲେ ଯାଇକରି ରାଷ୍ଟ୍ରରେ ଉପଯୁକ୍ତ ସଠିକ୍ ଆକାରରେ ଗଣତନ୍ତ୍ର ଶାସନ ପ୍ରଚଳିତ ହୋଇପାରିବ। ତ ଲୋକମାନଙ୍କର ବା ଜନସାଧାରଣଙ୍କର ଆର୍ଥିକ ଏବଂ ସାମାଜିକ ନିରାପତ୍ତା ଉପରେ ଦୃଷ୍ଟି ଦେବା ଜରୁରୀ। ଏଇଟା ମଧ୍ୟ ଆଉ ଗୋଟେ କ'ଣ ଉପାଦାନ। ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ ହେଉଛି କ'ଣ? ସଜାଗ ଓ ଗଠନମୂଳକ ଜନମତ। ବୁଝିହେଲା ପିଲାମାନେ? ସଜାଗ ଓ ଗଠନମୂଳକ ଜନମତ। ସଜାଗ କହିଲେ ତ ଜାଣିଛ କ'ଣ? ସଜାଗ କହିଲେ କ'ଣ? ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛ ତା ପୂର୍ବରୁ ପୁରା ପ୍ରସ୍ତୁତି ହେଇଯିବାଟା। ବୁଝିହେଲା? ବିନା ଡିଷ୍ଟର୍ବରେ ପ୍ରସ୍ତୁତି ହେଇଯିବାଟା, ପୁରା ରେଡ଼ି ହେଇଯିବାଟାକୁ କୁହାଯାଏ ସଜାଗ। ଏବଂ ଗଠନମୂଳକ, ବିକାଶମୂଳକ ଜନମତ। ଜନମତ କହିଲେ ଭୋଟ। ବୁଝିହେଲା? ଏହି ସଜାଗ ଓ ଗଠନମୂଳକ ଜନମତ। ଜନମତ ହେଉଛି କ'ଣ? ଗଣତନ୍ତ୍ରର ମୂଳ ମନ୍ତ୍ର। ବୁଝିହେଲା? ଏଠାରେ ଯାହା ସବୁ ନୀତି ନିୟମ ଗ୍ରହଣ କରାଯାଇଥାଏ କିମ୍ବା ଶାସନ କାର୍ଯ୍ୟ ପରିଚାଳନା କରାଯାଇଥାଏ କିମ୍ବା ରାଷ୍ଟ୍ରର ବିକାଶମୂଳକ କାର୍ଯ୍ୟ ପାଇଁ କିଛି ଯୋଜନା ପ୍ରସ୍ତୁତ କରାଯାଏ, ଯାହା ସବୁ କରାଯାଏ ନା ପିଲାମାନେ, ସମସ୍ତ କାର୍ଯ୍ୟ କେଉଁ ମାଧ୍ୟମରେ ସ୍ଥିର କରାଯାଇଥାଏ କହିଲେ ଜନମତ ମାଧ୍ୟମରେ। ଏବଂ କିଭଳିଆ ଜନମତ? ସଂଖ୍ୟାଗରିଷ୍ଠ ଜନମତ। ବୁଝିହେଲା? ସେଥିପାଇଁ ପ୍ରତ୍ୟେକ ଗଠନମୂଳକ କାର୍ଯ୍ୟ ତଥା ନୀତି ନିୟମ ଯେଉଁ ନୂଆ ଆକାରରେ ପ୍ରଣୟନ କରାଯିବ, ସେହି ସମୟରେ ଜନସାଧାରଣ ସଦା ସର୍ବଦା ସଜାଗ ଏବଂ ଗଠନମୂଳକ ଆକାରରେ କ'ଣ ତାଙ୍କର ମତକୁ ଉପସ୍ଥାପନା କରିବା ଜରୁରୀ। ବୁଝିହେଲା? ଯଦି ଥରେ ୱାନ୍ସ ଭୁଲ ଡିସିଜନ୍ ନେଇକି ଭୁଲ ମତ ପ୍ରଦାନ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ରାଷ୍ଟ୍ରର କ'ଣ ଜନସାଧାରଣଙ୍କର କ'ଣ ହେବ? ଅବନତି ହେବା ସହିତ ରାଷ୍ଟ୍ରର ମଧ୍ୟ ଅବନତି ହେବ। ତେଣୁ ସଜାଗ ଏବଂ ଗଠନମୂଳକ ଜନମତ ଗ୍ରହଣ କରିବା ଆବଶ୍ୟକ। ବୁଝିହେଲା? ତାପରକୁ ରହିଛି ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ କ'ଣ? ସୁସଂଗଠିତ ଦଳୀୟ ବ୍ୟବସ୍ଥା। ବୁଝିହେଲା? ଦଳୀୟ ବ୍ୟବସ୍ଥା। କେଉଁ ବ୍ୟବସ୍ଥା? ଦଳୀୟ ବ୍ୟବସ୍ଥା, ଦଳର ବ୍ୟବସ୍ଥା। ବୁଝିହେଲା? ସୁସଂଗଠିତ ହେବା ଜରୁରୀ। ଦଳୀୟ ବ୍ୟବସ୍ଥା ବାବଦରେ ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିବା ପିଲାମାନେ ବିସ୍ତୃତ ଆକାରରେ। କିନ୍ତୁ ଏଠାରେ ମନେ ରଖ ଏତିକି ଯେ ଗଣତନ୍ତ୍ରର ଯେଉଁ ସଫଳ କାର୍ଯ୍ୟ ପାଇଁ ଅନ୍ୟ ଏକ ଉପାଦାନ ହେଉଛି ସୁସଂଗଠିତ ଦଳୀୟ ବ୍ୟବସ୍ଥା। ବୁଝିହେଲା? ଦଳର ଉପସ୍ଥିତି ଅନୁସାରେ ଦଳୀୟ ବ୍ୟବସ୍ଥା ହୋଇଥାଏ। ମୁଖ୍ୟତଃ ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ। ବୁଝିହେଲା? ଯେଉଁ ରାଷ୍ଟ୍ରରେ ଗୋଟିଏ ଦଳ ଶାସନ କରିଥାନ୍ତି ତାହାକୁ ଏକ ଦଳୀୟ, ଯେଉଁ ରାଷ୍ଟ୍ରରେ ଦୁଇଟି ଦଳ ଶାସନ କରିଥାନ୍ତି ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ, ଏବଂ ଯେଉଁ ରାଷ୍ଟ୍ରରେ ବହୁତ ମାତ୍ରାରେ ଦଳ ରହିଥାନ୍ତି, ରାଜନୈତିକ ଦଳ, ଏବଂ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ କୁହାଯାଏ କ'ଣ? ବହୁଦଳୀୟ ବ୍ୟବସ୍ଥା, ଶାସନ ବ୍ୟବସ୍ଥା। ବୁଝିହେଲା? ତ କେଉଁ ପ୍ରକାରର ଦଳୀୟ ବ୍ୟବସ୍ଥା କହିଲେ ସୁସଂଗଠିତ। ବୁଝିହେଲା? ଏକ ଦଳୀୟ ଅଛି, ଦୁଇ ଦଳୀୟ ଅଛି ଏବଂ ବହୁଦଳୀୟ ବୋଲେ ଦୁଇରୁ ଅଧିକ, ବହୁଦଳୀୟ। ବୁଝିଲା? ଏଇ ଯେଉଁ ଦଳୀୟ ବ୍ୟବସ୍ଥା ରହିଛି, ସବୁଥିରୁ ସର୍ବୋତ୍କୃଷ୍ଟ ଏବଂ ଉତ୍ତମ ଦଳୀୟ ବ୍ୟବସ୍ଥା ହେଉଛି କ'ଣ ଜାଣିଛ? ଏକ ଦଳୀୟ ବି ଆବଶ୍ୟକ ନୁହେଁ ଗଣତନ୍ତ୍ରର ସଫଳତା ପାଇଁ, ବହୁଦଳୀୟ ମଧ୍ୟ ନୁହେଁ, ଉପଯୁକ୍ତ ନୁହେଁ। ତ କେଉଁଟି ତାହେଲେ?
କେଉଁ ସଂଗଠିତ ଦଳୀୟ ବ୍ୟବସ୍ଥା ତାହେଲେ ଉପଯୁକ୍ତ? ଦୁଇ ଦଳୀୟ। ପିଲାମାନେ, ମନେ ରଖ, ଯେଉଁ ରାଷ୍ଟ୍ରରେ ଦୁଇ ଗୋଟି ହେଲା ନା ଗୋଟିଏ ନା ଅନେକ, ଦୁଇ ଗୋଟି ରାଜନୈତିକ ଦଳ ଶାସନ କାର୍ଯ୍ୟରେ କ'ଣ ଅଂଶଗ୍ରହଣ କରୁଥାନ୍ତି ଆଉ ଶାସନ କାର୍ଯ୍ୟ ପରିଚାଳନା କରୁଥାନ୍ତି, ତାହେଲେ ସେଇ ରାଷ୍ଟ୍ରରେ ପ୍ରଚଳିତ ଗଣତନ୍ତ୍ର ଶାସନ ବ୍ୟବସ୍ଥା ନିଶ୍ଚିତ ଭାବରେ ସଫଳ କାର୍ଯ୍ୟକାରୀ ହେବ ପିଲାମାନେ। ତ ସେ ଦୁଇ ଗୋଟି ଦଳ କ'ଣ କ'ଣ? ସେଥିମଧ୍ୟରୁ ଗୋଟିଏ ହେଉଛି କ'ଣ? ଶାସକ ଦଳ ଏବଂ ଅନ୍ୟଟି ହେଉଛି ବିରୋଧୀ ଦଳ। ପିଲାମାନେ, ଗୋଟିଏ ବିଜେତା ଆକାରରେ ଯେଉଁ ଦଳ ରହିଲା ସିଏ ଏବଂ ଆଉ ଗୋଟିଏ ଦଳ ଯେଉଁଟା ପରାଜୟ ବରଣ କଲା ନିର୍ବାଚନରେ ସିଏ ହେଲା। ବିଜେତା ଦଳ ହେଉଛନ୍ତି ଶାସକ ଦଳ ଏବଂ ପରାଜିତ ବରଣ କରୁଥିବା ଦଳ ହେଉଛି କ'ଣ? ବିରୋଧୀ ଦଳ। ଏହି ଉଭୟ ଦଳ, ଗୋଟିଏ ଶାସକ ଦଳ ଆଉ ଗୋଟିଏ ବିରୋଧୀ ଦଳ, ଏହି ଉଭୟ ଦଳର କ'ଣ, ଉଭୟ ଦଳର ଉପସ୍ଥିତିରେ ଯଦି ଶାସନ କାର୍ଯ୍ୟ ପରିଚାଳିତ ହେଉଥାଏ, ତାହେଲେ ଗଣତନ୍ତ୍ରର କ'ଣ ସଫଳ କାର୍ଯ୍ୟକାରୀ ହେବ। କାହିଁକି? ଶାସକ ଦଳ ତ ସମ୍ପୂର୍ଣ୍ଣ କାର୍ଯ୍ୟଭାର ଗ୍ରହଣ କରିଥାଏ କିଏ? ବିଜେତା ଦଳ ବା ଶାସକ ଦଳ। କିନ୍ତୁ ବିରୋଧୀ ଦଳର ଭୂମିକା ହେଲା ଯେ ସେହି ଶାସନ କରୁଥିବା ଦଳର କାର୍ଯ୍ୟକଳାପକୁ ତଦାରଖ କରିବା। କାହାର କାର୍ଯ୍ୟ? ବିରୋଧୀ ଦଳର। ବୁଝିପାରିଲ? କିନ୍ତୁ ଯେଉଁଠାରେ ଗୋଟିଏ ଦଳ ଅଛି, ସେ ତ ମନ ଇଚ୍ଛା ଶାସନ କରିବ। ଯେଉଁଠାରେ ବହୁତ ଗୁଡ଼ିଏ ଦଳ ଅଛି, ସେଠାରେ କ'ଣ ହୋଇଥାଏ? ଅନେକ ଗୁଡ଼ିଏ ଦଳର ଶାସନ କାର୍ଯ୍ୟରେ କ'ଣ ହୋଇଥାଏ? ସମଗ୍ର ରାଷ୍ଟ୍ରର ଶାସନ କାର୍ଯ୍ୟ କ'ଣ ହୋଇଥାଏ? ବିପର୍ଯ୍ୟସ୍ତ ହୋଇଥାଏ। ବୁଝିଲା? ଠିକ୍ ଆକାରରେ ପରିଚାଳିତ ହୋଇନଥାଏ। କିନ୍ତୁ ଦୁଇଟି ଦଳ ଯେଉଁଠାରେ ଅଛନ୍ତି, ଗୋଟିଏ ଶାସକ ଦଳ ଆଉ ଗୋଟିଏ ବିରୋଧୀ ଦଳ, ତାହେଲେ ସେଠାରେ ଗୋଟେ ସୁପ୍ରତିଷ୍ଠିତ, ବ୍ୟବସ୍ଥିତ ହେଲା ଆଉ ସଠିକ୍ ଶାସନ ବ୍ୟବସ୍ଥା ସେଇ ରାଷ୍ଟ୍ରରେ ପରିଚାଳିତ ହେବ। ତ ସୁସଂଗଠିତ କହିଲେ ଦୁଇ ଗୋଟି ଦଳ, ବୁଝିଲା? ଗୋଟିଏ ଶାସକ ଦଳ ଆଉ ଗୋଟେ ହେଲା ବିରୋଧୀ ଦଳ। ମୁଁ ଆଶା କରୁଅଛି ଏଇ ଭିଡ଼ିଓଟି ଯେଉଁମାନେ ବି ଦେଖୁଛ, ଧ୍ୟାନପୂର୍ବକ ଶ୍ରଦ୍ଧାର ସହିତ ଆଉ ପେସେନ୍ସ, ବି ପେସେନ୍ସ। ବୁଝିହେଲା ନା ନାହିଁ? ଏତେ ଶୀଘ୍ର ପାଠ କ'ଣ ସମ୍ପୂର୍ଣ୍ଣ ରାଜନୀତି ବିଜ୍ଞାନ କ'ଣ ଦିନରେ ପଢ଼ିକି ଦିନକେ ସବୁ ପୁରା ପଢ଼ିକି 100 ମାର୍କରୁ 100 ମାର୍କ ଆଣିଯିବ କି? ତୁମକୁ ପଚାରୁଛି। ଯଦି ଆଣିପାରିବ ତାହେଲେ ଦେଖ, ଦିନ ଦିନେ ପଢ଼ିଦିଅ, ଦିନରେ ଘୋଷି ଦିଅ, ଦିନରେ ଏକ୍ଜାମ୍ ଦେଇଦିଅ। ହେବ କି? ହେବ ନାହିଁ ପିଲାମାନେ। ଧ୍ୟାନପୂର୍ବକ ଶୁଣ, ଟାଇମ୍ ଲାଗୁ, ଯେତେ ସମୟ ଲାଗୁଛି ଲାଗୁ, କିନ୍ତୁ କନସେପ୍ଟ କ୍ଲିଅର ଥରେ ହେଲା ମାନେ ଆଉ ଘୋଷିବାକୁ ପଡ଼ିବନି। ହଁ, ଘୋଷିବ କେଉଁଟା? ଏଇ ପଏଣ୍ଟ ତକ ଘୋଷିବ, ହେଲା। ଆଉ ଲେଖିବା ବିଷୟ କ'ଣ? ଏବେ ଯାହା ଶୁଣୁଛ ଧ୍ୟାନପୂର୍ବକ ସେଇଟାକୁ ହିଁ ଲେଖିବ। ଓକେ, ତାପରକୁ ଆଉ ଗୋଟେ ପଏଣ୍ଟ ରହିଛି ପିଲାମାନେ, ଦାୟିତ୍ୱବାନ ବିରୋଧୀ ଦଳ। ହଁ, ଆଉ ଗୋଟେ ପଏଣ୍ଟସ୍ କ'ଣ? ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଆଉ ଗୋଟେ ପଏଣ୍ଟସ୍ ହେଉଛି କ'ଣ? ଦାୟିତ୍ୱବାନ ବିରୋଧୀ ଦଳ। ଦେଖ, ଦଳୀୟ ବ୍ୟବସ୍ଥା କହିଲେ ଦୁଇ ପ୍ରକାର ଦଳ ରହିବା ଜରୁରୀ, ଦୁଇଟି ଦଳ ରହିବା ଜରୁରୀ। ଦାୟିତ୍ୱବାନ ବିରୋଧୀ ଦଳ, ମୁଁ ଏଠାରେ କହିଥିଲି ଦାୟିତ୍ୱବାନ ବିରୋଧୀ ଦଳ ରହିବା ଜରୁରୀ। ଗୋଟିଏ ଶାସକ ଦଳ ଏବଂ ଆଉ ଗୋଟିଏ ବିରୋଧୀ ଦଳ ଦାୟିତ୍ୱବାନ ଆକାରରେ ରହିବା ଜରୁରୀ। କାହିଁକି? ଯେତେବେଳେ ଶାସକ ଦଳ କିଛି କାର୍ଯ୍ୟ କରୁଛି, କିଛି ବିକାଶମୂଳକ କାର୍ଯ୍ୟ କରୁଥାଏ, ତାହା ସ୍ୱାର୍ଥେ କରୁଥାଏ ନା ସେବାର୍ଥେ କରୁଥାଏ? ବୁଝିଲା ନା ନାହିଁ? ଯେଉଁ ଶାସକ ଦଳ, ଯେଉଁ ବିଜେତା ଦଳ, ଏଠାରେ କ'ଣ ଲେଖା ହେଇଛି? ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଦାୟିତ୍ୱବାନ ବିରୋଧୀ ଦଳର ଆବଶ୍ୟକ। ବିରୋଧୀ ଦଳ କହିଲେ କ'ଣ? ବିରୋଧୀ ଦଳ କହିଲେ ନିର୍ବାଚନରେ ପରାଜୟ ବରଣ କରିଥିବା ଦଳ। କ'ଣ ବିରୋଧୀ ଦଳ କ'ଣ କହିଲେ? ରାଷ୍ଟ୍ରର ନିର୍ବାଚନରେ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ହୋଇଥାଏ, ସେହି ସମୟରେ ପରାଜୟ ବରଣ କରିଥିବା ରାଜନୈତିକ ଦଳକୁ କୁହାଯାଏ ବିରୋଧୀ ଦଳ। କ'ଣ ବୋଲେ ବୁଝିଲ ତ? ସେଇ ବିରୋଧୀ ଦଳର କର୍ତ୍ତବ୍ୟ ରହିଛି ଦାୟିତ୍ୱବାନ ଆକାରରେ କାର୍ଯ୍ୟ କରିବା। ବୁଝିହେଲା? କେମିତି? ଦେଖ, ଯେତେବେଳେ ଶାସକ ଦଳ ବିଜେତା ହେଇକି, ଗୋଟିଏ ଦଳ ବିଜେତା ହେଇକି ଶାସନ କାର୍ଯ୍ୟ ପରିଚାଳନା କରେ, ସେ ଶାସକ ଦଳ ସେ ଯଦି କିଛି କରୁଥାନ୍ତି, ସେହି କାର୍ଯ୍ୟଟି ସ୍ୱାର୍ଥେ କରୁଛନ୍ତି ନା ସେବାର୍ଥେ, ଜନମଙ୍ଗଳ ପାଇଁ ଏବଂ ରାଷ୍ଟ୍ର ପାଇଁ କାମ କରୁଛନ୍ତି, ସେଇଟାକୁ ତଦାରଖ କରିବ କିଏ? ସେଇ ରାଷ୍ଟ୍ରରେ ରହିଥିବା ବିରୋଧୀ ଦଳ। ବୁଝିହେଲା ତ ପିଲାମାନେ? ଏଇ ବିରୋଧୀ ଦଳର ମଧ୍ୟ ଉପସ୍ଥିତି ଅନିବାର୍ଯ୍ୟ। କେଉଁଠାରେ? ଗଣତନ୍ତ୍ର ଶାସନର ସଫଳତା ପାଇଁ। ବୁଝିହେଲା ତ? କ'ଣ ହୋଇଥାଏ କହିଲେ ସଫଳ କାର୍ଯ୍ୟକାରିତା ପାଇଁ ଗୋଟିଏ ବିରୋଧୀ ଦଳ ରହିବା ନିହାତି ଜରୁରୀ। ତାପରକୁ ରହିଛି ପିଲାମାନେ ଆଉ ଗୋଟେ ପଏଣ୍ଟସ୍। କ'ଣ ରହିଛି? କ୍ଷମତା ବିକେନ୍ଦ୍ରୀକରଣ ଓ ପୃଥକୀକରଣ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ପିଲାମାନେ। ଏଇଟା ଯେତେବେଳେ ଆସିବ, ତୁମର 2 ମାର୍କା ପ୍ରଶ୍ନ ମଧ୍ୟ ଆସିପାରେ ଯେ ଗଣତନ୍ତ୍ରର ସଫଳତା ପାଇଁ ଏହି ଉପାଦାନଟି ବ୍ୟାଖ୍ୟା କର, ଗଣତାନ୍ତ୍ରିକ ମନୋବୃତ୍ତି କେଉଁଥିପାଇଁ ଜରୁରୀ। ଯଦି 2 ମାର୍କ ଆସେ କେମିତି ଲେଖିବ? ଏଇସବୁ ଗୋଟେ ପଏଣ୍ଟ ଲେଖିକି ତା ବାବଦରେ ଲେଖିବ। ତ ଅନ୍ୟ ଏକ ଆମର ଉପାଦାନ କ'ଣ? କ୍ଷମତା ବିକେନ୍ଦ୍ରୀକରଣ ଓ ପୃଥକୀକରଣ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ମାନେ କ୍ଷମତା କହିଲେ ପାୱାର। ପାୱାର କାହା ପାଖରେ ଅଛି?
ପ୍ରଥମେ ଥାଏ ଜନସାଧାରଣଙ୍କ ପାଖରେ ସର୍ବୋଚ୍ଚ କ୍ଷମତାର, ଗଣତନ୍ତ୍ର ଶାସନରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ କିଏ? ସାଧାରଣ ଜନତା। କେତେ ସମୟ ପର୍ଯ୍ୟନ୍ତ? ଭୋଟ ଦେବା ପର୍ଯ୍ୟନ୍ତ। ବୁଝିହେଲା କି ନାହିଁ? ତାପରେ ଆମେ କାହାକୁ ଆମର ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରିଥାଉ? ନିର୍ବାଚନ ବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରତିନିଧିଙ୍କୁ, ଏବଂ ସେମାନେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କ'ଣ କରିଥାନ୍ତି? ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ଫେର ବି ଆମ ପାଖରେ କ'ଣ ଥାଏ? ସର୍ବୋଚ୍ଚ କ୍ଷମତାର ଆମେ ଅଧିକାରୀ ହୋଇଥାଉ। ଆମେ ଶାସନ କାର୍ଯ୍ୟ ଭାର ତାଙ୍କୁ ପ୍ରଦାନ କଲେ ମଧ୍ୟ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଆମେମାନେ ସଦା ସର୍ବଦା ରହିଥାଉ। ତ ଏହି ଯେଉଁ କ୍ଷମତା କ'ଣ ହୋଇଥାଏ? ବିକେନ୍ଦ୍ରୀକରଣ ଓ ପୃଥକୀକରଣ। ଦେଖ, ଏଇଟା କ'ଣ? ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ ଏବଂ ପୃଥକୀକରଣ କହିଲେ କ'ଣ ବୁଝିହେଲା? ବିକେନ୍ଦ୍ରୀକରଣ ଓ ପୃଥକୀକରଣ। ବିକେନ୍ଦ୍ରୀକରଣ କହିଲେ ସର୍ବୋଚ୍ଚ ସ୍ତରରୁ ନିମ୍ନ ସ୍ତରକୁ ପହଞ୍ଚାଇବାକୁ କୁହାଯାଏ ସେ କ୍ଷମତାକୁ। କାହାକୁ? କ୍ଷମତାକୁ। ଏଇ କ୍ଷମତାକୁ ସର୍ବୋଚ୍ଚ ସ୍ତରରୁ ନିମ୍ନ ସ୍ତରକୁ ପହଞ୍ଚାଇବାକୁ କୁହାଯାଏ ବିକେନ୍ଦ୍ରୀକରଣ। ଏବଂ ପୃଥକୀକରଣ ବୋଲେ ଅଲଗା ଅଲଗା ଭାଗ କରିଦେବାଟା, କେଉଁ ସ୍ତରରେ କେତେ ପରିମାଣରେ କ୍ଷମତା ରହିବ। କେଉଁ କ୍ଷମତା? ଏଇ ଗଣତାନ୍ତ୍ରିକ କ୍ଷମତା, ରାଜନୈତିକ କ୍ଷମତା। ବୁଝିହେଲା? ଏଇଟା କାହାର? ଏଇ କ୍ଷମତାର ବିକେନ୍ଦ୍ରୀକରଣ ଓ ପୃଥକୀକରଣ ହୋଇଥାଏ କାହାର? ଜନସାଧାରଣ ପାଖରେ ତ ଗୋଟିଏ କ୍ଷମତା ଅଛି, ଭୋଟ ଦେବା, ମତଦାନ କ୍ଷମତା, ଆଉ କିଛି ନାହିଁ। କିନ୍ତୁ ଆମେ ଯାହାକୁ ପ୍ରତିନିଧି ଆକାରରେ ଚୟନ କରୁ, ସେ ପ୍ରତିନିଧିମାନଙ୍କର ଯେଉଁ ଯେଉଁ ସ୍ଥାନକୁ ଯାଆନ୍ତି, ସେମାନେ ସରକାର ଗଠନ କରନ୍ତି। ବୁଝିହେଲା? ଏବଂ ସେ ସରକାର ବିଭିନ୍ନ ପ୍ରକାର, ଗୋଟେ ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ଥାନୀୟ ସରକାର, ତିନି ପ୍ରକାର ସରକାର। ବୁଝିଲା ନା ନାହିଁ? କେତେ ପ୍ରକାର ସରକାର? ତିନି ପ୍ରକାର ସରକାର। ତ ସେଇ କେନ୍ଦ୍ର ସ୍ତରରୁ ଗ୍ରାମାଞ୍ଚଳରେ ଯେଉଁ ଆମର ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚିଥାଏ କ୍ଷମତା, ସେ କ୍ଷମତାକୁ ପହଞ୍ଚାଇବା କାର୍ଯ୍ୟକୁ କୁହାଯାଏ ବିକେନ୍ଦ୍ରୀକରଣ ଏବଂ ତାହାକୁ ଅଲଗା ଅଲଗା ସ୍ଥାନ ବା ବିଭାଗ ରଖିବା କୁହାଯାଏ ପୃଥକୀକରଣ। କାହାର ଥାଏ କହିଲେ ରାଷ୍ଟ୍ରର ନେତାମାନଙ୍କୁ ପହଞ୍ଚା ଯାଇଥାଏ କ'ଣ? କ୍ଷମତା। ବୁଝିହେଲା? କାହିଁକି ଏହି କ୍ଷମତାର ବିକେନ୍ଦ୍ରୀକରଣ ଏବଂ ପୃଥକୀକରଣ ହେବା ଜରୁରୀ? କାହିଁକି କହିଲେ ଯଦି ସମ୍ପୂର୍ଣ୍ଣ କ୍ଷମତାଟା କେନ୍ଦ୍ର ସରକାରଙ୍କ ପ୍ରତିନିଧି ମାନଙ୍କ ପାଖରେ ରହିଯାଏ, ତାହେଲେ ସର୍ବନିମ୍ନ ସ୍ତରରେ ଥିବା କ'ଣ ସରକାରମାନଙ୍କ ପାଖରେ ତାହେଲେ ରହିଲା ଆଉ କ'ଣ? ସେମାନେ ମନମୁଖୀ ଶାସନ କରିବେ। କେଉଁମାନେ? କେନ୍ଦ୍ର ସ୍ତରରେ ରହିଥିବା ଶାସକମାନେ। ତ ତେଣୁକରି କ୍ଷମତାର ବିକେନ୍ଦ୍ରୀକରଣ ଏବଂ ପୃଥକୀକରଣ କରିବା ନିହାତି ଜରୁରୀ। ତାହେଲେ ଯାଇକରି ଗଣତନ୍ତ୍ର ସଫଳ ଆକାରରେ କାର୍ଯ୍ୟକାରୀ ହୋଇପାରିବ। ବୁଝି ହେଉଛି ନା ନାହିଁ? ସବସ୍କ୍ରାଇବ୍ କରିନ ନା? ଏବେ କରିନିଅ। ବୁଝିହେଲା? କାହିଁକି କରିବା ପାଇଁ ଜରୁରୀ ତୁମ ପାଇଁ ଜାଣିଛ? ତୁମକୁ ଦରକାର ମାର୍କ। ମାର୍କ ଆଣିବା ପାଇଁ ହେଲେ ତୁମକୁ କନସେପ୍ଟ କ୍ଲିୟର ବା ବୁଝିବାକୁ ପଡ଼ିବ। ଆଉ ବୁଝିବା ପାଇଁ ହେଲେ ମୋ ସହିତ ଯୋଡ଼ି ହେବା ପାଇଁ ପଡ଼ିବ, ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ଓଡ଼ିଶାର ଯେତିକି ଷ୍ଟୁଡେଣ୍ଟ ବି ରହିଅଛ, ବିଦ୍ୟାର୍ଥୀ ରହିଅଛ, ଛାତ୍ରଛାତ୍ରୀ ରହିଅଛ, ସମସ୍ତଙ୍କୁ ଏକ ହେବା ପାଇଁ ପଡ଼ିବ। କାହିଁକିନା ତୁମମାନଙ୍କର ଏକ ଏକ ଲାଇକ୍, ଏକ ଏକ ସବସ୍କ୍ରାଇବ୍ ତ ଜାଣିଛ, ସାର୍ ବି ଦେଖୁଛନ୍ତି ତୁମମାନଙ୍କୁ। ବୁଝିଲା ନାହିଁ? ତୁମେମାନେ ଯେମିତି ଦେଖୁଛ ସାର୍ଙ୍କୁ ଦେଖୁଛ, ସାର୍ଙ୍କ କଥା କହିବା, ସାର୍ଙ୍କ ପଢ଼େଇବା, ସାର୍ଙ୍କ ବିଷୟକୁ ଉପସ୍ଥାପନ କରିବାର ମାଧ୍ୟମ ଶୈଳୀକୁ ଯେଉଁ ଦେଖୁଛ ନା ପିଲାମାନେ, ସାର୍ ବି ତୁମମାନଙ୍କୁ ପ୍ରତ୍ୟେକ ଦିନ ଅବଜର୍ଭ କରୁଛନ୍ତି ଆଉ ଦେଖୁଛନ୍ତି ଯେ କେଉଁ ଭିଡ଼ିଓରେ କେତେ କେତେ ସବୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ହେଉଛି। ବୁଝିହେଲା? ସାର୍ କରୁଛନ୍ତି ସାର୍ଙ୍କ କାମ, ତୁମମାନଙ୍କୁ ଖାଲି ତୁମମାନଙ୍କ କାମ କରିବାକୁ ପଡ଼ିବ। ପ୍ରଥମେ ଧ୍ୟାନର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବ, ଦେଖିବ, ବୁଝିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଓକେ my dear student, ଧ୍ୟାନ ଦିଅ। ଅନ୍ତିମ ପଏଣ୍ଟ ବା ତା ପୂର୍ବ ଆଉ ଦୁଇଟି ଅଛି। ହଁ, ଦୁଇଟି ପଏଣ୍ଟ ଅଛି। କ'ଣ? ଦକ୍ଷ ଓ ଦାୟିତ୍ୱବାନ ନେତୃତ୍ୱ। ବୁଝିହେଲା? ୟା ପୂର୍ବ ପଏଣ୍ଟ ତ ବୁଝିହେଲା, କ୍ଷମତା ବିକେନ୍ଦ୍ରୀକରଣ, ପୃଥକୀକରଣ କ'ଣ, କାହାର, କାହିଁକି, କ'ଣ ହୋଇଥାଏ, ସବୁ କିଛି ବତାଗଲା। ତାପରେ ଆଉ ଗୋଟେ ପଏଣ୍ଟ ରହିଛି, ଦକ୍ଷ ଓ ଦାୟିତ୍ୱବାନ ନେତୃତ୍ୱ। ଦକ୍ଷ କହିଲେ ମଜବୁତ, ଦୃଢ଼, ସମାନ ପ୍ରକାର। ଓକେ, ଦାୟିତ୍ୱବାନ କହିଲେ ଏଇଟା ବି ଜାଣୁଛ। ନେତୃତ୍ୱ କହିଲେ କ'ଣ? ନେତାମାନଙ୍କର କାର୍ଯ୍ୟ, ନେତାମାନେ ଯାହା ସବୁ କାମ କରିଥାନ୍ତି। ନେତୃତ୍ୱ କ'ଣ? ଗୋଟିଏ ଦଳର ନେତୃତ୍ୱ, ଗୋଟିଏ କାର୍ଯ୍ୟରେ ଗୋଟିଏ ଦଳର ନେତୃତ୍ୱ କହିଲେ କ'ଣ ବୁଝ? ସମଗ୍ର କ'ଣ କାର୍ଯ୍ୟର ଯିଏ ଯାହା ନିର୍ଦ୍ଦେଶରେ, ଯାହା ଆଦେଶରେ, ଯାହା ମାର୍ଗଦର୍ଶନରେ ଚାଲିଥାଏ, ସେଇ ବ୍ୟକ୍ତିଙ୍କୁ କୁହାଯାଏ ନେତୃତ୍ୱ। ତ ଆମର ନେତୃତ୍ୱ କିଏ? ନେତାମାନେ। ବୁଝିହେଲା ନା ନାହିଁ? ଜନସାଧାରଣଙ୍କର ବା ସାଧାରଣ ଜନତାର ନେତୃତ୍ୱ କେଉଁମାନେ ବୋଲେ ରାଷ୍ଟ୍ରର ପ୍ରତିନିଧିମାନେ ବା ନେତାମାନେ। ସେମାନେ କିଭଳି ହେବା କଥା? ଦକ୍ଷ, ଦାୟିତ୍ୱବାନ ହେବା ସହିତ ସଚ୍ଚୋଟ। ଓକେ, ସଚ୍ଚୋଟ ହେବା ଜରୁରୀ ଏବଂ ଭୟ ରହିତ। ବୁଝିହେଲା ନା ନାହିଁ? କୌଣସି ବାହ୍ୟ ବଳ ତାହାକୁ କ'ଣ ଗୋଟିଏ ନିର୍ବାଚିତ ପ୍ରତିନିଧି ତଥା ନେତାଙ୍କୁ ତାଙ୍କୁ କ'ଣ ନିଜ ଆୟତ୍ତରେ ବା କାବୁ କରି ଯେମିତି ନପାରେ, ସେଥିପାଇଁ ପ୍ରତ୍ୟେକ ରାଷ୍ଟ୍ରର, ଗଣତାନ୍ତ୍ରିକ ରାଷ୍ଟ୍ରର ନେତାମାନେ ସଦାସର୍ବଦା କ'ଣ ଦକ୍ଷ, ଦୃଢ଼, ବୁଝିହେଲା, ଦାୟିତ୍ୱବାନ, ଶିକ୍ଷିତ, ବୁଝିଲା ନା ନାହିଁ? ସାମର୍ଥ୍ୟରେ, ଯୋଗ୍ୟତାରେ, ସବୁ ପ୍ରକାରରେ ମଜବୁତ ହେବା ଜରୁରୀ। କାହାର ବାହ୍ୟ ବଳରେ ସେମାନେ ବାହ୍ୟ ବଳ ପ୍ରୟୋଗ ଦ୍ୱାରା ସେମାନେ କ'ଣ କୌଣସି ସମୟରେ ଭୁଲ ଡିସିଜନ୍ ଯେମିତି ନ ନିଅନ୍ତି। ବୁଝିହେଲା ତ? ରାଷ୍ଟ୍ରର ନେତୃତ୍ୱ ବା ନେତା ମାନେ କିଭଳି ହେବା ଜରୁରୀ? ଦକ୍ଷ ଏବଂ ଦାୟିତ୍ୱବାନ ହେବା ଜରୁରୀ। ବୁଝିହେଲା ତ? ଏହା ହେବା ଦ୍ୱାରା କ'ଣ ହୋଇଥାଏ? ଗଣତନ୍ତ୍ର ସଫଳ ଆକାରରେ କାର୍ଯ୍ୟକାରୀ ହୋଇଥାଏ। ତାପରକୁ ରହିଛି ପିଲାମାନେ ଅନ୍ତିମ ଏକ ପଏଣ୍ଟସ୍ ବା ଶେଷ ପଏଣ୍ଟସ୍, ସ୍ୱାଧୀନ ଓ ନିରପେକ୍ଷ ଗଣମାଧ୍ୟମ। ବୁଝିହେଲା? ଏଠାରେ ଅନ୍ତିମ ପଏଣ୍ଟଟି ରହିଅଛି ବା ଅନ୍ତିମ ଉପାଦାନଟି ରହିଅଛି, ଯେଉଁଟା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ, ନିହାତି ଜରୁରୀ ପିଲାମାନେ। ସେଇଟା କ'ଣ? ଗଣମାଧ୍ୟମ। ଆଉ ଗଣମାଧ୍ୟମ କହିଲେ କ'ଣ? ଗଣ କହିଲେ ଲୋକମାନେ, ମାଧ୍ୟମ କହିଲେ ମାଧ୍ୟମ। କେଉଁ ମାଧ୍ୟମ? ସୂଚନା ଯେଉଁମାନେ ପ୍ରଦାନ କରନ୍ତି। ବୁଝିହେଲା ନା ନାହିଁ? ବିଭିନ୍ନ ପ୍ରକାର ନ୍ୟୁଜ୍, ସୂଚନା ବୋଲେ କ'ଣ? ନ୍ୟୁଜ୍। ସମଗ୍ର ରାଷ୍ଟ୍ରର ବିଭିନ୍ନ କୋଣ ଅନୁକୋଣରେ, ରାଜ୍ୟ ପରିସର ମଧ୍ୟରେ, ଦେଶ ପରିସର ମଧ୍ୟରେ କେଉଁ ସମୟରେ କେତେବେଳେ କ'ଣ ସବୁ ଘଟି ଯାଉଅଛି, ଏ ସମ୍ପୂର୍ଣ୍ଣ ସୂଚନାର ବାର୍ତ୍ତା ନେଇକି ସାଧାରଣ ଜନତାଙ୍କ ପାଖରେ ପହଞ୍ଚାନ୍ତି କେଉଁମାନଙ୍କର କାର୍ଯ୍ୟ? ଯେଉଁମାନେ ପହଞ୍ଚାନ୍ତି ସେମାନଙ୍କୁ କୁହାଯାଏ କ'ଣ? ଗଣମାଧ୍ୟମ। ଏବଂ ସେ ଗଣମାଧ୍ୟମ ଗୁଡ଼ିକ କ'ଣ କ'ଣ? ଯେମିତି ତୁମର ସମ୍ବାଦପତ୍ର, ଟେଲିଭିଜନ, ରେଡ଼ିଓ, ବୁଝିଲା, ଆଉ ଇଣ୍ଟରନେଟ୍, ଏଇସବୁ ଗୁଡ଼ାକ କ'ଣ? ଏଇସବୁ ହେଉଛି ଗଣମାଧ୍ୟମ। ଏବଂ ସେଇ ଗଣମାଧ୍ୟମ କିଭଳି ହେବା କଥା କ'ଣ ଜାଣିଲ? କାହାର କହିଲେ ଆମମାନଙ୍କର, କାହିଁକି କହିଲେ, ଯଦି କିଭଳି ହେବା ଦରକାର କହିଲେ ନିରପେକ୍ଷ ଏବଂ ସ୍ୱାଧୀନ। ସ୍ୱାଧୀନ କହିଲେ କାହାର ଅଧୀନ ନଥିବେ। ବୁଝିହେଲା ନା ନାହିଁ? ବର୍ତ୍ତମାନ ଯେତେ ସବୁ ଆମର କ'ଣ ନ୍ୟୁଜ୍ ଚ୍ୟାନେଲ୍ ସବୁ ରହିଅଛି, ଟିଭି ରହିଅଛି, ବୁଝିଲା ନା ନାହିଁ, ଆଉ ରିପୋର୍ଟର ଯେତେ ସବୁ ରହିଛନ୍ତି, ସେମାନେ କାହାର ଅଧୀନ ହୋଇନଥିବେ ଏବଂ ନିରପେକ୍ଷ, କାହାର କ'ଣ କାହାର ସପକ୍ଷରେ ଯିବେ ନାହିଁ, ଗୋଟେ ନିରପେକ୍ଷ ଆକାରରେ। ବୁଝିଲା ନା ନାହିଁ? ସପକ୍ଷ କହିଲେ କୌଣସି ଦଳକୁ, କୌଣସି ନେତାକୁ, କୌଣସି ସ୍ଥାନକୁ ସପୋର୍ଟ କରିକି ତାଙ୍କର ମତ ରଖିବେ ନାହିଁ। କେଉଁମାନେ? ଏଇ ଗଣମାଧ୍ୟମ ଗୁଡ଼ିକ। କିଭଳିଆ ରଖିବେ ତାହେଲେ? ନିରପେକ୍ଷ ଆକାରରେ, ପୁରା ନିଷ୍ପକ୍ଷ ଆକାରରେ, କାହାର ପକ୍ଷ ନେବାର ନାହିଁ, ନା ନିଜର ନେବା ଅଛି ନା ଅନ୍ୟ କାହାର ନେବାର ଅଛି। ପୁରା ନିଷ୍ପକ୍ଷ ଆକାରରେ ଯେଉଁ ସୂଚନା ପ୍ରଦାନ କରିଥାନ୍ତି ତାହା ହେଉଛି ଅତ୍ୟନ୍ତ ଉପଯୋଗୀ। କାହା ପାଇଁ? ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରର ବିକାଶ ପାଇଁ। ତ ବୁଝିହେଲା? ଏଠାରେ ଗୋଟିଏ, ଦୁଇଟି, ତିନିଟି, ଏମିତିକିରି କେତୋଟି ପଏଣ୍ଟସ୍, 10ଟି ପଏଣ୍ଟସ୍ ଆଲୋଚନା କଲେ ପିଲାମାନେ। ଆଉ ସେଇ 10ଟି ପଏଣ୍ଟସ୍ ହେଉଛି ଗଣତନ୍ତ୍ର ଯେଉଁ ଶାସନ ବ୍ୟବସ୍ଥା ରହିଅଛି ତାର ସଫଳ କାର୍ଯ୍ୟକାରିତା ପାଇଁ ଯେଉଁ ସଫଳ ଉପାଦାନ ସବୁ ରହିଅଛି, ସେଇ 10ଟି ପଏଣ୍ଟସକୁ ଏଠାରେ ଆମେ ଚର୍ଚ୍ଚା ବା ଆଲୋଚନା କଲେ। ବୁଝିହେଲା? କିଭଳି ଆକାରରେ ସେଇଟା କ'ଣ, କାହାର, କାହିଁକି, କ'ଣ ହୋଇପାରେ, କେତେବେଳେ, ଏଇ ତମାମ ପ୍ରଶ୍ନର ଆମେ ଏଠାରେ ଚର୍ଚ୍ଚା କଲେ। ମୁଁ ଆଶା କରୁଅଛି ଯେଉଁମାନେ ବି ଏଇଟା ଦେଖୁଛ, ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ଜିଜ୍ଞାସା ମନୋବୃତ୍ତିର ସହିତ ଯେଉଁମାନେ ଦେଖୁଛ, ତୁମମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଆଗକୁ ଯିବ ପିଲାମାନେ। ବୁଝିହେଲା? ଆଉ ଏଇ ଚ୍ୟାନେଲଟି ଆମର ଯେଉଁ ନାଁ ରଖାହେଇଛି ପିଲାମାନେ, ତୁମେମାନେ ଜାଣିଛ, ମିଶନ CHSE champion. କେବଳ CHSE ବା +2 ସେକେଣ୍ଡ ଇୟରରେ ଚମ୍ପିଆନ୍ ହେବ ନାହିଁ ପିଲାମାନେ, ସମ୍ପୂର୍ଣ୍ଣ ଲାଇଫ୍ରେ ଚମ୍ପିଆନ୍ ହେବ। ଏଇ ଚ୍ୟାନେଲଟି ତୁମକୁ ମାର୍ଗଦର୍ଶନ ଆକାରରେ ସବୁବେଳେ ରହିଥିବ ପିଲାମାନେ। ଆଉ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି ସେତେ ଦିନ ପର୍ଯ୍ୟନ୍ତ ତୁମମାନଙ୍କୁ କେବଳ +2ରେ ଚମ୍ପିଆନ୍ ହେବା ପାଇଁ ନୁହଁ ପିଲାମାନେ, ନିଜର ଲାଇଫ୍ରେ ମଧ୍ୟ କେମିତି ଚମ୍ପିଆନ୍ ହେବ ସେଇ ପ୍ରକାର କଣ୍ଟେଣ୍ଟ ସବୁ ନେଇକି ଆସିବି। ବୁଝିଲା ତ? ବ୍ୟସ୍ତ ହେବାର ନାହିଁ। ଏବେ ବର୍ତ୍ତମାନ ଚାଲିଛି ଆମର କ'ଣ ଗଣତନ୍ତ୍ର ପାଠ। ଅତି ଶୀଘ୍ର ପ୍ରଥମରୁ 10ଟି ଯେତିକି ସବୁ ଅଧ୍ୟାୟ ରହିଛି ସମସ୍ତଙ୍କୁ କମ୍ପ୍ଲିଟ୍ କରିବା, ସମସ୍ତ ଅଧ୍ୟାୟକୁ କମ୍ପ୍ଲିଟ୍ କରିବା। ତ ଏହି ଭିଡ଼ିଓରେ ଏତିକି, ପୁଣି ଆଗାମୀ ଭିଡ଼ିଓରେ ଚର୍ଚ୍ଚା ଜାରି ରଖିବା। ୟାର ଯେଉଁ ନେକ୍ସଟ ଚର୍ଚ୍ଚିତ ବିଷୟ ରହିଛି ତାକୁ ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା ଜାରି ରଖିବା। ଏହି ଭିଡ଼ିଓରେ ଏତିକି। ଆଉ ଏଣ୍ଡିଂ କରିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛ ପିଲାମାନେ, ପ୍ରଥମେ ଥରେ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିନିଅ। ଏବଂ ଆମର ଏଇ ଚ୍ୟାନେଲର ଯେଉଁ ପ୍ଲେଲିଷ୍ଟ ରହିଅଛି ପିଲାମାନେ, ଲେଭେଲ୍ 1, ଲେଭେଲ୍ 2 ଫର୍ମାଟ୍ରେ, ସେଇ ସମସ୍ତ ଭିଡ଼ିଓଟିକୁ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଦେଖ ପିଲାମାନେ। ନିଶ୍ଚିତ ଭାବରେ ତୁମ +2 କ୍ୟାରିୟର ନୁହେଁ ପିଲାମାନେ, ସମସ୍ତ କ'ଣ ଲାଇଫ୍ରେ ଚମ୍ପିଆନ୍ ନିଶ୍ଚିତ ଭାବରେ ହେବ। ତ ଏ ଭିଡ଼ିଓରେ ଏତିକି, ଧନ୍ୟବାଦ।